ତ ଭଲେଣ୍ଟିୟର କ୍ଲାସ ସ୍କୁଲ ଲେବୁଲର ଭଲେଣ୍ଟିୟର ମାନେ କଣ? ପିଲାମାନଙ୍କୁ ଜଗିବେ, ପାଟି କରିବେ କି ନାଇଁ? କୌଣସି ଗୋଟେ ଉତ୍ସବ ହେଲେ ତାକୁ ଲିଡରସିପ ନେଇ ଗୋଟେ ପ୍ରୋଗ୍ରାମକୁ ଅର୍ଗାନାଇଜ କରିବା କି ତାଙ୍କ ପାଇଁ କିଛି ସାହାଯ୍ୟ କରିବା ବା ଗୋଟେ ପାଦ ଉଠେଇବା, ଅଟୋମେଟିକ ଆମ ସମାଜ କିଛି ପରିମାଣ କଣ ହବ? ସୁଧୁରିବ। ଯେମିତି ତମର ଫର ଏକ୍ଜାମ୍ପଲ ପିଲାମାନଙ୍କୁ କହୁଥିଲି, ଜଣେ ଗୋଟେ ଗାଁରେ ଗୋଟେ ବୁଢୀ ଲୋକଟି ଅଛି, ଯାହାର ପୁଅ ବୋହୂ ତାକୁ ପଚାରୁନାହାନ୍ତି, ବୁଝିଲେନି ତ? ଲୋକ ଅଛନ୍ତି, ହଁ, ସେ ବୁଢୀ କେହି ପଚାରୁନାହାନ୍ତି, ତା ବିଷୟରେ କହିକି ବିଭିନ୍ନ ପ୍ରକାର ମଜା କଥା ବି ବା ତାକୁ ଅଟ୍ଟହାସ୍ୟ କରୁଛନ୍ତି। କିନ୍ତୁ ପିଲା ଅଛନ୍ତି ଯିଏକି ଭଲେଣ୍ଟିୟରସିପ ନେଇକି ସେ ବୁଢୀ ପାଇଁ ଗୋଟେ ଘର ଅର୍ଗାନାଇଜ କରିବା, ସେଇଟା ନୁହଁ, ପ୍ଲସ୍ ସମାଜ ପ୍ରତି ବି ତାଙ୍କର କିଛି କର୍ତ୍ତବ୍ୟ ଅଛି। ତ ଆମ ଆଜି ଏଇ ଦିନରେ ସମସ୍ତେ ଭାବିବା ଯେ ସମସ୍ତେ ଗୋଟେ ଗୋଟେ ଭଲ କାମ କରିବା, ଯୋଉଟା ଆମକୁ ନୁହଁ, ଆମ ପରିବେଶ ପ୍ଲସ୍ ଆମ ସମାଜକୁ ବି ଆଗକୁ ନେଇକି ଚାଲିବ। ବୁଝିପାରିଲ? Thank you. ମୁଁ ଆଉ ବେଶୀ କହିବିନି, କାରଣ ଜାଣିଛି ପିଲାମାନେ ବିରକ୍ତ ହେଇଯିବେ ବେଶୀ କହିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।
NYK ତାଙ୍କୁ ଆଗ ସ୍ୱାଗତ ଜଣାଉଛି ଏଇ ପ୍ରୋଗ୍ରାମଟା ଆରମ୍ଭ କରିଥିବାରୁ। ଭଲେଣ୍ଟିୟର ଆଜି ହେଲା ଦରକାର, ଆରେଞ୍ଜମେଣ୍ଟ କରିଦେଲେ ନା ନାଇଁ? ମାନେ ସେମାନେ one type of volunteer act କରୁଛନ୍ତି। ଠିକ୍ ସେମିତି ତୁମର ଏବେ ଆଥଲେଟିକ୍ ହେଲା, ଆଥଲେଟିକ୍ ସ୍ପୋର୍ଟସ୍ ହେଲା, ସ୍ପୋର୍ଟସର ପିଲାମାନେ ଆଇଲେ, ରନିଂ କରିଦେଲେ। ସେ କେମିତି ରନିଂ କରିବେ, କେମିତି ସୁରୁଖୁରୁରେ ଯିବେ, କେମିତି ତାଙ୍କର କିଛି ଅସୁବିଧା ହେବନି, ସେମାନେ ନିଜ ଟ୍ରାକ୍ରେ ଯିବେ, ଏସବୁ କିଏ ଆରେଞ୍ଜମେଣ୍ଟ କରୁଛି ନା ଏସବୁ ଭଲେଣ୍ଟିୟର ମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ମାନେ ତାକୁ ମାନେ ଅସୁବିଧା ନ ହେଇକି ସୁରୁଖୁରୁରେ ସବୁ କାମ କରିବେ ନା ନାଇଁ? ମାନେ ଆମେ ସ୍ୱେଚ୍ଛାସେବୀ ଦେଖିବା, ସିଏ ବି ଗୋଟେ ଭଲେଣ୍ଟିୟର। ସବୁ ପର୍ସନ ଗୋଟେ ଗୋଟେ ଭଲେଣ୍ଟିୟର ନା ନାଇଁ? ତାକୁ ଯଦି ମନେ ରଖି ତୁମେ ଆଗକୁ ବଢ଼ିବ।
ଆଜି କ'ଣ ପାଇଁ ଏଇଠି ଏକତ୍ରିତ ହେଇଛ, ସବୁ ପଢ଼ିକି କେବଳ ଜାଣିଛ, ହଁ ନା ନାଇଁ? କିନ୍ତୁ ଆଜିକା ଡେଟ୍ରେ ଏ ଯୋଉ ପ୍ରୋଗ୍ରାମଟାରେ ନିଜକୁ ଡେଡିକେସନ କରିବା ପାଇଁ ହେଲେ ସେଭଳିଆ ନିଜର କ୍ଷମତା ରହିବା ଦରକାର, ବୁଝିପାରୁଛ ନାଇଁ? ଆମେ କ'ଣ ବେସିକାଲି ଯେକୌଣସି ଗୋଟେ ଫଙ୍କସନ୍ ବା ପ୍ରୋଗ୍ରାମ କରୁଛେ, ଗୁଡ଼ାଏ ପିଲାଙ୍କର ନଲେଜ ଥାଉଛି ଯେ ମୁଁ ଭଲେଣ୍ଟିୟର ରୋଲ୍ ଭାବରେ କିଛିଟା ଇନଭଲ୍ଭ ହେଇଗଲେ ଗୋଟେ ସାର୍ଟିଫିକେଟଟେ ପାଇଯିବି, ହଁ ନା ନାଇଁ? କିନ୍ତୁ ତାର ମୂଲ୍ୟ ନାହିଁ ଯେ ଗୋଟେ ଭଲେଣ୍ଟିୟର ହେଇଗଲ ବୋଲି, ବୁଝିପାରୁଛ ନାଇଁ? ଭଲେଣ୍ଟିୟର ମିନ୍ସ ତାର ଗୋଟେ ଡେଡିକେସନ ଅଛି, ଯୋଉଟାକି ସେ ସମାଜକୁ ପୁରା ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ସେ କ'ଣ ଉତ୍ସର୍ଗିତ କରିବ। କୌଣସି ତା ମନରେ ସ୍ୱାର୍ଥ ରହିବ ଯଦି ରହିଗଲା, ତାହେଲେ ସେ ଭଲେଣ୍ଟିୟର ହେଇପାରିବ ନାହିଁ। ସେ କ'ଣ କରିବ? ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଭାବରେ ଯଦି ସମସ୍ତଙ୍କୁ ପ୍ରପରଲି ସେବା ଦେଇପାରିଲା, ପ୍ରପରଲି ତାର ନିଜର ହାତରୁ ଖର୍ଚ୍ଚ ହଉ କି କୋଉଠୁ ସଂଗ୍ରହ କରି ହଉ, ଯଦି ପ୍ରପର ୱେରେ ସମସ୍ତଙ୍କୁ ସେବା ଯୋଗାଇ ପାରିଲା ବା କୌଣସି ପ୍ରକାର ନିସ୍ୱାର୍ଥ ଭାବରେ, ତାହେଲେ ହିଁ ସେଇଟାକୁ କୁହାଯାଏ ଭଲେଣ୍ଟିୟର, ବୁଝିପାରୁଛ ନାଇଁ? ଭଲେଣ୍ଟିୟର ସେମାନଙ୍କୁ କୁହାଯାଏ। ଆଉ ବେସିକାଲି ମୁଁ ବହୁତ ଖୁସି ଆଜିର ପ୍ରୋଗ୍ରାମରେ। ଆଉ ସବୁଠୁ ଯିଏ ଆଜିର ପ୍ରୋଗ୍ରାମର ମେନ୍ ହର୍ତ୍ତାକର୍ତ୍ତା ଅର୍ଗାନାଇଜର କରିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଆଗ ଟିକେ ଠିଆ ହେବା ପାଇଁ କହିବି, ହେଲା। ତାଙ୍କ ନାଁ ହେଉଛି ସତ୍ୟବାନ ଦଳବେହେରା, ଯିଏକି ସବୁଠୁ ଖୁସିର ବିଷୟ ହେଉଛି ଏ ସଂସ୍ଥାର ଯିଏକି ଲିଡିଂ ପର୍ସନ, ବର୍ଷକୁ 100ଟା ପ୍ରୋଗ୍ରାମ କରୁଛନ୍ତି। ସେ ନିଜକୁ ଟୋଟାଲି ଉତ୍ସର୍ଗିତ କରିଦେଇଛନ୍ତି ସମାଜକୁ। ତମେ ଦେଖିବ ଫେସବୁକରେ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ହଉ, ଯେକୌଣସି ଜାଗାରେ ଦେଖିବ, ପ୍ରତ୍ୟେକ ଦିନ କିଛି ନା କିଛି ୟାଙ୍କର ପ୍ରୋଗ୍ରାମ ବିଷୟରେ ନିଶ୍ଚିତ ବାହାରିଥିବ ଆଉ ଇଏ ଆଗ ଧାଡ଼ିରେ ନିଶ୍ଚିତ ଥିବେ। ଆଉ ମୁଁ ସତ୍ୟବାନ ଦଳବେହେରାଙ୍କୁ ଠିଆ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ହେଉଛନ୍ତି ଆମର ଆଇଟିଆଇର ଷ୍ଟୁଡେଣ୍ଟ, ଓକେ? ସେଥିପାଇଁ ମୁଁ ତାଙ୍କୁ ଗୋଟେ ତାଙ୍କ ପାଇଁ ତାଳି ମାରିବା ପାଇଁ ସମସ୍ତଙ୍କୁ କହିବି। ସେ ଯୋଉ ଆଇଟିଆଇର ଷ୍ଟୁଡେଣ୍ଟ ମୁଁ କହୁଛି, ମୋର ଷ୍ଟୁଡେଣ୍ଟ, କାରଣ କୋପାଟେର ସେ ଷ୍ଟୁଡେଣ୍ଟ। ସେଥିପାଇଁ ସିଏ ଯେତେବେଳେ ବି ପ୍ରୋଗ୍ରାମ ଏଠି ଅର୍ଗାନାଇଜ କରନ୍ତି, ଆମ ଆଇଟିଆଇ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟିଂ ଆମେ କରିବା ପାଇଁ ପ୍ରାଣପଣରେ ଚେଷ୍ଟା କରିଥାଉ। ଆମ ପିଲାମାନେ ବି କୋଅପରେଟ୍ କରିଥାନ୍ତି, ହେଲା। ଆଉ ଏସ୍ପେସିଆଲି ସିଏ ଯେକୌଣସି ପ୍ରୋଗ୍ରାମ କଲେ ମୋତେ ନିଜକୁ ବହୁତ ଖୁସି ଲାଗେ ଯେ ସିଏ ଆଜି ଆମ ଷ୍ଟୁଡେଣ୍ଟ ହେଇକି ଯୋଉ ଲେଭେଲର କାମ କରୁଛନ୍ତି, ଯୋଉ ଟାଇପର ସ୍ୱେଚ୍ଛାକୃତ ଭାବରେ ସେବା ଦେଉଛନ୍ତି ଲୋକଙ୍କୁ, ହଁ, ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ସ୍ୱଚ୍ଛତା, ଯେକୌଣସି ବି ଡେଭଲପମେଣ୍ଟ କାମରେ, ଯେକୌଣସି ବିପଦ ମୁହୂର୍ତ୍ତରେ ମଧ୍ୟ ତାଙ୍କ ଟିମ୍ ଯାଇକି ପହଞ୍ଚନ୍ତି। ଇଭେନ୍ ଖାଲି ବଏଜ୍ ବୋଲି ନାହିଁ, ତାଙ୍କ ଟିମ୍ରେ ବହୁତ ଗାର୍ଲସ ବି ଅଛନ୍ତି। ମୁଁ ନିଜେ ଦେଖିଛି ଆମ ମାର୍କେଟକୁ ମଧ୍ୟ ଆସିକି, ଯୋଉଟାକି ଆମ ମାର୍କେଟ ଲୋକ ନିଜେ ଆମ ଦୋକାନ ସମ୍ମୁଖଟା ଅପରିଷ୍କାର କରିଥିବୁ, କିନ୍ତୁ ଆମର ସେ ଅପରିଷ୍କାରଟା ଆମର ଦାୟିତ୍ୱ, ଆମେ ଭୁଲି ଯାଇଥିବୁ। କିନ୍ତୁ ତାଙ୍କ ଟିମ୍ ଆସିକି, ସେ ନିଜେ ଆସିକି ବିଭିନ୍ନ ପ୍ରକାର କଟେଜ ଧରିକି ଆସିକି, ହଁ, ନିଜେ ସଫା କରିକି ଆମ ଆଗରେ, ଆମେ ଅଥଚ ଫଟୋ ଉଠାଉଥିବୁ, କିନ୍ତୁ ପ୍ରକୃତରେ ସେବା କାର୍ଯ୍ୟରେ ସେମାନେ ନିୟୋଜିତ। ତେଣୁକରି ଏ ଯୋଉ ଡେଡିକେସନଟାକୁ ହିଁ କୁହାଯାଏ କ'ଣ? ଭଲେଣ୍ଟିୟର୍ସ।
ନଟ୍ କୌଣସି ପ୍ରକାର ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ ଆମେ ଯଦି ଏନଗେଜ୍ ହେଇକି କେଉଁ କାମରେ ଯଦି ଆମେ କିଛିଟା ସାମୟିକ ଭାବରେ ଦାୟିତ୍ୱ ନେଇକି ଯଦି ଭାବିବା ଗୋଟେ ଭଲେଣ୍ଟିୟର।
ଗ୍ଲୋଭ୍ସ ଆସ, ଖାଲି ଗ୍ଲୋଭ୍ସ ବାଲା।